ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏକ ରେସିପି ତିଆରି କରିବି, ଆପଣମାନେ ଦେଖନ୍ତୁ। ମୁଁ ଏଠାରେ ପୋଟଳ କାଟି ନେଇଛି, ଏହିପରି ଛୋଟ ଛୋଟ ସାଇଜରେ କାଟି ନେଇଛି। ଏଇଠି ଗୋଟେ ବାଇଗଣ କାଟି ନେଇଛି, ଏହିପରି ଭାବରେ କାଟିଛି। ଏଠି ଗୋଟେ ବଡ଼ ସାଇଜର ବିଲାତି କାଟି ନେଇଛି। ଏଥିରେ ଆଳୁ ଏପରି କାଟି ନେଇଛି। ତ ଚାଲନ୍ତୁ ତରକାରୀ ଆରମ୍ଭ କରିବା। ମୁଁ ଏବେ କଢ଼ାରେ କିଛି ତେଲ ଢାଳି ନେଇଛି। ତ ଏଇଠି ଆମେ ପୋଟଳ ଫ୍ରାଏ କରିବା। ଦେଖନ୍ତୁ, ଏବେ ମୋର ତେଲ ଗରମ ହୋଇଯାଇଛି। ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ଫର୍ଚୁନ୍ ତେଲ ବି ୟୁଜ୍ କରିପାରିବେ। ତ ଏବେ ମୋର ତେଲ ଗରମ ହେଇଗଲାଣି। ତ ଏବେ ମୁଁ ଏଥିରେ ପୋଟଳ ପକାଇ ଦେଉଛି। ପକାଇ ସାରିଲା ପରେ ତେଲ ଆଉ ପୋଟଳ ନ ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ଘାଣ୍ଟି ନେଉଛି। ମୁଁ ଏଥିରେ ପୋଟଳ ଆଳୁ ଏକାଥରକୁ ଫ୍ରାଏ କରିଦେଉଛି। ଠିକ୍ସେ ଘାଣ୍ଟି ନେବି। ମୁଁ ଏହିପରି ଭାବରେ ଛୋଟ ଛୋଟ ପୋଟଳ ଆଳୁ କାଟିଛି। ଆପଣ ଚାହିଁଲେ ବଡ଼ ବି କାଟିପାରିବେ। 5 ମିନିଟ୍ ପାଇଁ ଏହାକୁ ଥାଳିରେ ଘୋଡ଼େଇ ରଖୁଛି, ଏହାଦ୍ୱାରା ଶୀଘ୍ର ସିଝିବ। ଏବେ କିଛି ସମୟ ହେଇଯାଇଛି। ତ ଏବେ ମୋର ଘୋଡ଼ଣୀଟିକୁ ଖୋଲି ଦେଉଛି। ଦେଖିବା ପରିବା କେତେ ସିଝିଗଲାଣି। ଏଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି। ଏଥିରେ ମୋର ବାଇଗଣକୁ ଫ୍ରାଏ କରିଦେଉଛି। ବାଇଗଣକୁ ପକାଇ ସାରି ଏହିପରି ଭାବରେ ଭଲକି ମିକ୍ସ କରିଦେଉଛି। ଘୋଡ଼ଣୀଟାକୁ ଲଗେଇ ଦେଉଛି, ବନ୍ଦ କରିଦେଉଛି କିଛି ସମୟ ପାଇଁ। ଏବେ ମୋର ପୋଟଳ, ଆଳୁ, ବାଇଗଣ ସବୁ ସିଝିକି ରେଡ଼ି ହେଇଗଲାଣି। ଏବେ ତରକାରୀ ପାଇଁ ମସଲା କଷିବା। ତ ଚାଲନ୍ତୁ, ଏଠାରେ ପୋଟଳ ସବୁ କାଢ଼ି ନେଇଛି। କଢ଼ାରେ ତେଲ ଢାଳି ଦେଇଛି। ତେଲ ଗରମ ହେବାକୁ ଲାଗିଲାଣି। ମୋର କଢ଼ା ଏବେ ଗରମ ହେଇଯାଇଛି। ତ ତେଲ ବି ମୋର ହେଇଯାଇଛି। ତ ଏବେ ମୁଁ ଏଥିରେ ଟିକେ ଜିରା ପକାଇବି। କଟା ହେଇଥିବା ପିଆଜ ପକାଇ ଦେଉଛି। ଠିକ୍ସେ ଭାଜି। ପିଆଜ ବ୍ରାଉନ୍ କଲର୍ ହେଇଗଲେ ପିଆଜ ସିଝିଲା ବୋଲି ଜାଣିବା। ଏବେ ମୋର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ତ ପିଆଜ ସିଝିଗଲାଣି। ଏବେ ମସଲା ଏଇଠି ଆଡ଼୍ କରୁଛି।
ମସଲାକୁ ଠିକ୍ସେ ଘାଣ୍ଟି ନେବି। ମସଲା ଆଉ ତେଲ ମିକ୍ସ ହେଲା ପର୍ଯ୍ୟନ୍ତ ଏହିପରି ଘାଣ୍ଟିବି। ହଳଦୀ ଅଳ୍ପ ନେଉଛି। ଲଙ୍କା ଅଳ୍ପ ନେବା, କଲର୍ ବଢ଼ିଆ ଆସିବ ତରକାରୀର। ଏହାକୁ ଠିକ୍ସେ ମିକ୍ସ କରିଦେବା ଏବେ। ଟିକେ ପାଣି ଆଡ଼୍ କରିଦେଉଛି, ଲାଗିଯାଉଛି ମସଲା ମୋର। ଏବେ ମୋର ମସଲା ଠିକ୍ସେ ସିଝିଗଲାଣି, ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି। ତ ଏବେ ମୋର ବିଲାତି ପେଷ୍ଟ ପକାଇ ଦେଉଛି। ଏଠି ମୋର ବିଲାତି ପେଷ୍ଟ ବନେଇଛି, ତ ଏହାକୁ ଏଇଠି ଢାଳି ନେଉଛି। ୟାକୁ ଠିକ୍ସେ ମୁଁ ଘାଣ୍ଟି ନେଉଛି। ଏଥିରେ ମୁଁ କିଛି ପାଣି ଆଡ଼୍ କରି ଏখাନେ ମିକ୍ସ କରିଦେଉଛି ପୁଣି ଥରେ। ହେଲାଣି, ତ ଏଇଠି ମୋର ପରିବା ଆଡ଼୍ କରିଦେଉଛି। ଏବେ ମୁଁ ଭଲକରି ଘାଣ୍ଟି ନେଉଛି ପରିବା ମୋର। ଏଥିରେ ମୁଁ ଅଳ୍ପ ଗରମ ମସଲା ହେଉଛି ପକାଇ ନେଉଛି। ୟାକୁ ମୁଁ ଠିକ୍ସେ ଘାଣ୍ଟି ନେଉଛି ଏବେ। 2 ମିନିଟ୍ ପାଇଁ ମୁଁ ଘୋଡ଼ଣୀ ମାରି ଦେଉଛି। ଏବେ ଦେଖନ୍ତୁ, ମୋର ତରକାରୀ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏ ତରକାରୀକୁ ଆପଣମାନେ ମୁଢ଼ି, ରୁଟି, ପରଟା ସହିତ ବି ଖାଇପାରିବେ। ମୋ ତରକାରୀକୁ ଆପଣମାନେ ଥରେ କରିକି ଖାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର।